ହେଟାବାଘ ଆକ୍ରମଣ ଯୋଗୁଁ ମାହାଙ୍ଗା ଥାନା ଶିପୁରା ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଏହି ହେଟାବାଘ ଆକ୍ରମଣ କରିବା ଯୋଗୁଁ 3 ଜଣ ଗୁରୁତର ହୋଇପଡ଼ିଥିବା ଖବର ମିଳିଛି। ଏହି ଶିପୁରା ଗାଁରେ ଥିବା ଚାଷୀଙ୍କ କଖାରୁ କ୍ଷେତରେ ଶ୍ରମିକ ଭାବେ କାମ କରୁଥିବା ବେଳେ ପଶ୍ଚିମବଙ୍ଗ ଅଞ୍ଚଳର ଅଚିନ୍ତ ନାୟକ ଓ ବାଲେଶ୍ୱର ଅଞ୍ଚଳର ବାପୁନି ପାଲଙ୍କୁ ହଠାତ୍ ଏକ ହେଟାବାଘ ଆକ୍ରମଣ କରିବାରୁ ଦୁହେଁ ଲହୁଲୁହାଣ ହୋଇପଡ଼ିଥିଲେ। ଗୁରୁତର ଅବସ୍ଥାରେ ସେମାନଙ୍କୁ ଉଦ୍ଧାର କରାଯାଇଛି ଏବଂ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପରି ଶିପୁରା ଗାଁ ନିକଟରେ ଛିଡ଼ା ହୋଇଥିବା ବଡ଼ଚଣା ଅଞ୍ଚଳର ଅଶୋକ ସେନାପତିଙ୍କୁ ମଧ୍ୟ ହେଟାବାଘ କାମୁଡ଼ି ରକ୍ତାକ୍ତ କରିଥିବା କଥା ଜଣାପଡ଼ିଛି।
ଅଚିନ୍ତା ନାୟକ।
ଆଚ୍ଛା, କ'ଣ ହେଇଛି?
ଏ ହେଟା କାମୁଡ଼ି ଦେଇଛି।
କୋଉଠି, କେତେବେଳେ?
ଏଇ ବିକାଳେ 6ଟା ସମୟ ନା 5ଟା ସମୟରେ।
କେଇଟା ହେଟା?
ଗୋଟେ ହେଟା କାମୁଡ଼ି, ସିଆଡ଼ୁ କୋଉଠୁ ଆଇଲା ଯେ କାମୁଡ଼ି ଦେଇକି ଆମର।
ତମେ କ'ଣ କରୁଥିଲ?
କାମ କରୁଥିଲୁ।
ଆଚ୍ଛା।
ବିଲରେ କାମ।
କୋଉ କୋଉ ଜାଗା ତୁମର କାମୁଡ଼ିଛି?
ମୋର ହାତରେ କାମୁଡ଼ିଛି ଆଉ ଗୋଡ଼ରେ କାମୁଡ଼ିଛି, ପିଠିରେ କାମୁଡ଼ିଛି।
ଆଚ୍ଛା।
ଆଉ କାମ
ତମେ ଏକୁଟିଆ ନା ଆଉ କିଏ ସବୁ କାମ କରୁଥିଲେ?
ଆଉ କାମ କରୁଥିଲେ, ଅଲଗା ଅଲଗା କାମ କରୁଥିଲେ।
ଆଉ କେଇ ଜଣ କାମୁଡ଼ିଛି?
ଆଉ ଆମର ସାଙ୍ଗ ପିଲା ଗୋଟେ କାମୁଡ଼ିଛି।
ଏବେ କୋଉଠି ଆସିଛ?
ଏବେ ଏଇ ହସ୍ପିଟାଲକୁ ଆଇଛି।
ଗୁରୁତର ଅବସ୍ଥାରେ ଏମାନଙ୍କ ମଧ୍ୟରୁ 2 ଜଣ ମାହାଙ୍ଗା ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହେଉଥିବା ବେଳେ ଜଣକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ହେଟାବାଘ ଆକ୍ରମଣ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟ ଏବଂ ଆତଙ୍କର ବାତାବରଣ ସୃଷ୍ଟି ହୋଇଛି।
ବାପୁନ ପାଲେ।
ଆଚ୍ଛା, କ'ଣ ହେଇଛି?
ହେଟା କାମୁଡ଼ି ଦେଇଛି।
ହେଟା କାମୁଡ଼ି ଦେଇଛି। ଆଚ୍ଛା, କୋଉଠି କାମୁଡ଼ିଲା, କେତେବେଳେ କାମୁଡ଼ିଲା?
5ଟା ବେଳେ।
ହେଁ?
5ଟା ବେଳେ।
5ଟା ବେଳେ କାମୁଡ଼ିଥିଲା। କୋଉଠି କ'ଣ କାମ କରୁଥିଲ ତମେ?
ମାନେ ପାଣି ଆଣୁଥିଲି।
ପାଣି କାମ କରୁଥିଲ ବିଲରେ?
ବିଲରେ।
ଆଚ୍ଛା, ସେଇଠୁ କୋଉ ଜାଗାକୁ କାମୁଡ଼ିଲା?
ହାତକୁ।
ଆଚ୍ଛା, ସେ ଯେତେବେଳେ କେଇଟା, ଗୋଟେ ନା ଦିଟା ହେଟା?
ଗୋଟେ।
ଆଚ୍ଛା, ସେଠି ଆଉ ଲୋକମାନେ ସବୁ ଥିଲେ?
ପାଖରେ ନଥିଲେ, ଦୂରରେ।
ଦୂରରେ ଥିଲେ। ସେ ସେଟା ଯେତେବେଳେ କାମୁଡ଼ିଲା ବେଳେ ତମେ ଚିଲେଇଲ, ତାପରେ?
ଚିଲେଇଲା ବେଳକୁ ଆସିଲେ।
ଲୋକ ଆଇଲେ, ହେଟା ପଳେଇଲା। କୁଆଡ଼େ ପଳେଇଲା?
ମାନେ ନଈ କୂଳ ଧାରକୁ ପଳେଇଲା।
ବନ ବିଭାଗ ଏହି ହେଟାବାଘକୁ ଧରିବା ପାଇଁ ମାହାଙ୍ଗାର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ସୂଚନା ମିଳିଛି। ମାହାଙ୍ଗାରୁ ନିହାର ରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।